ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବନ୍ଦେ ଦେବମୁମାପତି ସୁରଗୁରୁं, ବନ୍ଦେ ଜଗତକरणं, ବନ୍ଦେ ପୁନ୍ନଗଭୂଷଣं ମୃଗଧରं, ବନ୍ଦେ ପଶୂନାं ପତିं, ବନ୍ଦେ ସୂର୍ଯ୍ୟଶଶାଙ୍କବହ୍ନିନୟनं, ବନ୍ଦେ ମୁକୁନ୍ଦପ୍ରିୟं, ବନ୍ଦେ ଭକ୍ତଜନାଶ୍ରୟं ଚ ବରଦं, ବନ୍ଦେ ଶିବଶଙ୍କରम्। ଓମ୍ ନମୋ ଶିବାୟ। ସମସ୍ତଙ୍କୁ ଶ୍ରାବଣ ମାସର ଶୁଭକାମନା। ଶ୍ରାବଣ ମାସ ଆସି ପହଞ୍ଚି ଯାଇଛି। ସମସ୍ତେ ଜାଣିଛନ୍ତି ଯେ ଶ୍ରାବଣ ମାସ ହେଉଛି ଶିବଙ୍କର ଅତି ପ୍ରିୟ ମାସ। ଏହି ମାସରେ ଜଳାଭିଷେକ କଲେ, ଶିବଙ୍କ ଉପରେ ଜଳ ଅଭିଷେକ କଲେ ଶିବ ଅତି ପ୍ରସନ୍ନ ହୋଇଥାନ୍ତି ଓ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ଭକ୍ତଙ୍କର। ଶ୍ରାବଣ ମାସଟି ଆସିଛି ଶ୍ରବଣ ଶବ୍ଦରୁ। ଶ୍ରବଣର ଅର୍ଥ ହେଲା ଶୁଣିବା। ତେବେ ଆମେ କ'ଣ ଶୁଣିବା ନା ଶ୍ରାବଣରେ ଶିବ କଥା ଶୁଣିବା, ଶିବ କଥା ପାଠ କରିବା। ତେବେ ଆଜି ମୁଁ ଶ୍ରାବଣ ମାସରେ ଆରମ୍ଭ କରୁଛି ଶିବ ପୁରାଣ। ଆପଣମାନେ ସମସ୍ତେ ମନ ଦେଇକିରି ଶୁଣନ୍ତୁ, କାହିଁକି ନା ଏହି ପୋଥି ପୁରାଣ ସମସ୍ତଙ୍କ ପାଇଁ ସମୟର ଅଭାବ ହେଉ କି ଯେକୌଣସି କାରଣବଶତଃ ପଢ଼ିବା ସମସ୍ତଙ୍କ ପାଇଁ ସମ୍ଭବପର ମଧ୍ୟ ହୋଇନଥାଏ। ଏଣୁ ଆମେ ପାଠ କରିବା ଓ ଶ୍ରବଣ କରିବା ତାହା ସମାନ କଥା। ପାଠ କଲେ ଆମେ ଯେତିକି ପୁଣ୍ୟ ଅର୍ଜନ କରିବା, ଯେତିକି କଥା ଶିଖିପାରିବା, ଶ୍ରବଣରେ ମଧ୍ୟ ଆମେ ସମାନ ପୁଣ୍ୟ ଅର୍ଜନ କରିବା ଓ ସେଇ ସମାନ କଥା ହିଁ ଶୁଣିପାରିବା। ଏଣୁ ଆପଣମାନେ ଯଦି ପାଠ କରିପାରୁନାହାନ୍ତି, ତାହେଲେ ବି ଏଇ କଥାଟି ଶୁଣନ୍ତୁ, ଶିବ କଥା ଶୁଣନ୍ତୁ, କାହିଁକିନା ଆମେ ବହୁତ କଥା ଆମର ସଂସ୍କୃତିରେ ପରମ୍ପରାରେ କ'ଣ ରହିଛି ଆମେ ଜାଣିନଥାଉ। ଆପଣମାନେ ଏଇଟା ଶୁଣନ୍ତୁ, ଶୁଣିକିରି ଆପଣମାନେ ଯେତେ ପାରୁଛନ୍ତି ତାକୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କ ମାଧ୍ୟମରେ ଯଦି କେହି ଯଦି କିଛି ଭଲ କଥା ଜାଣିଲେ କିମ୍ବା ଭଗବାନଙ୍କର ଯଦି ନାମ ପ୍ରଚାର ହେଲା, କଥା ପ୍ରଚାର ହେଲା, ତାହେଲେ ଆପଣଙ୍କର ମଧ୍ୟ ମଙ୍ଗଳ ହେବ, ଆପଣଙ୍କ ଉପରେ ଶିବଙ୍କର କୃପା ଦୃଷ୍ଟି ପଡ଼ିବ। ଆପଣମାନଙ୍କୁ ଅନୁରୋଧ ଯେ ଆପଣ ପୁରା ଅଧ୍ୟାୟଟି ଶୁଣନ୍ତୁ ମନ ଦେଇକି, ସବୁ କଥା ବୁଝିପାରିବେ, ଅଧାରୁ ତାକୁ ସ୍କିପ୍ କରିବେ ନାହିଁ। ମୁଁ ଏଇଟା ସବୁଦିନ ପାଠ କରିବି। ଆପଣମାନଙ୍କର ଯେତେବେଳେ ମଧ୍ୟ ସମୟ ହେବ, ଏହି କଥାଟାକୁ ମୋବାଇଲରେ ଲଗେଇକିରି ଶୁଣିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଶିବପୁରାଣ ବା ଶୈବ ପୁରାଣ ପ୍ରଥମ ଖଣ୍ଡ, ମହାଦେବଙ୍କ ସ୍ତବ। ଜୟ ଜୟ ମହାଦେବ ଶଶାଙ୍କ ଧାରଣ, ଜୟ ଜୟ ମହାଦେବ ବିଘ୍ନ ବିନାଶନ, ଜୟ ଜୟ ମହାଦେବ ମହାଯୋଗେଶ୍ୱର, ଜୟ ଜୟ ପାର୍ବତୀ ରମଣ ଦିଗମ୍ବର, ଜୟ ଜୟ କପିଳାସ ବାସୀ ଗଙ୍ଗାଧର, ବ୍ରହ୍ମଲୟ କରି ସଦା ହୋଇଛି ଅମର। ମହାମାୟାକୁ ଆୟତ୍ତ କରିବା ନିମନ୍ତେ ଘରଣୀ କରି ରଖିଛ ତୁମ୍ଭେ ଜନହିତେ। ତୁମ୍ଭରି ମହିମା ସର୍ବଦେବେ ଅଗୋଚର, ସର୍ବକାଳେ ତପସ୍ୟାରେ ଯୋଗଲୟ କର। ତବ ପାଦ ତଳେ ଯେହୁ ଶରଣ ପଶଇ, ଅଭୟ ବର ତାହାକୁ ଯାଚି ଦିଅ ସାଇଁ। ଅକର୍ମଦାନୀ ତୁମ୍ଭଙ୍କୁ ଜଗତେ କହନ୍ତି, କରମେ ନଥିଲେ ଦିଅ କରେ ଯେ ଭକତି। ତବଠାରୁ ବର ପାଇ ରାକ୍ଷସ ରାବଣ, 14 ଗଣ୍ଡା ଯୁଗ ସେ ବଞ୍ଚିଲା କପୁଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳାଦି ତ୍ରିପୁର ଜିଣିଲା, ବୀରଙ୍କ ମଧ୍ୟରେ ମହାବୀର ବୋଲାଇଲା। ଯେତେବେଳେ ଦେବାସୁର ମନ୍ଥିଲେ ସାଗର, ବାସୁକୀ ନାଗ ଗରଳ କଲା ସୁଧାଗର। ସେ ବିଷ ଜ୍ୱାଳାରେ ସର୍ବେ ବ୍ୟାକୁଳିତ ହେଲେ, ଭୟ ସର୍ବଦେବଗଣ ତୁମ୍ଭଙ୍କୁ ସ୍ମରିଲେ। ଦେବତାମାନଙ୍କ ମାନ ରଖିବା ନିମିତ୍ତ ଗରଳ ପାନ କରିଲେ ଆହେ ବିଶ୍ୱନାଥ। ସେ ଗରଳ ପାନେ କଣ୍ଠ ନୀଳ ହୋଇଗଲା, ସେହି ଦିନୁ ନୀଳକଣ୍ଠ ନାମ ଯେ ହୋଇଲା। ବିପଦ ବେଳେ ତୁମ୍ଭଙ୍କୁ ଯେ କରେ ସ୍ମରଣ, ତାର ଆପଦ ଘୁଞ୍ଚାଅ ହୋଇ ସୁପ୍ରସନ୍ନ। ଭକ୍ତି ଭରେ ତବ ପଶେ ଯେ ଯାହା ମାଗିଛି, ରିକ୍ତ ହସ୍ତରେ କେଭେ ସେ ଫେରି ନ ଯାଇଛି। ଇନ୍ଦ୍ରକୁ ଯେ ଇନ୍ଦ୍ରପଦ ତୁମ୍ଭେ ଦାନ କଲ, ବରୁଣକୁ ଜଳେ ଅଧିକାରୀ କରାଇଲ। କୁବେରକୁ ଦେଲ ଦେବ ଅଳକା ଭୁବନ, ବ୍ରହ୍ମା ପରେ ମାର୍କଣ୍ଡକୁ ଦେଲ ତୁମ୍ଭେ ସ୍ଥାନ। 7ଟି ବରଷ ପରମାୟୁକୁ ତାଙ୍କର ରଖିଲ ସାତ କଳପ ଆହେ ଯୋଗେଶ୍ୱର। ଯେ ଯାହା ମାଗିଲା ତାଙ୍କୁ ଦାନ କରିଦେଇ, ଶେଷକୁ ଶ୍ମଶାନ ମଧ୍ୟେ ବାସ କଲ ଯାଇ। ଭୂତ ପ୍ରେତଙ୍କ ସଙ୍ଗରେ କର ବିଚରଣ, ହାଡ଼ମାଳ ଅଟଇ ଯେ ତୁମ୍ଭର ଭୂଷଣ, ଜନ ଜଗତ ଯାହାକୁ ନ କରେ ଆଦର, ସଭିଙ୍କ ଚକ୍ଷୁରେ ଯେହୁ ଦିଶେ ଅସୁନ୍ଦର, ସେ ତୁମ୍ଭର ପ୍ରିୟ ପାତ୍ର ଅଙ୍ଗର ଭୂଷଣ। ବସନ ବିହୁନେ ଅଛ ଲେଙ୍ଗୁଟି ମାରିଣ, ତୈଳ ବିହୁନେ କେଶ ଦିଶେ ତାମ୍ରବର୍ଣ୍ଣ। ତାପରେ ପୁଣି ଗଙ୍ଗାକୁ କରିଛ ବହନ, ସର୍ବାଙ୍ଗେ ବିଭୂତି ବିଲେପନ ଯେ ତୁମ୍ଭର। ଚିଲିକା ମାଟି ତିଳକ ସେ ଭସ୍ମ ଉପର, ଯେଉଁ ବିଷଧର ସର୍ପ ଦେଖି ଡରେ ଜନ, ସେ ପୁଣି ଅଟଇ ତବ ଭୂଷଣ ପ୍ରଧାନ। ପାଦଠାରୁ ଶିର ଯାଏ ପଣ ପଣ ହୋଇ, ଓହଳି ଅଛନ୍ତି ଫୁଫୁ ଗରଜିଣ ସେହି। ବାସନ ବିହୁନେ ଏକ ଲାଉ ଥାଳ ଧରି, ଭିକ୍ଷା କରିବାକୁ ଯାଅ ତ୍ରିଶୂଳଟେ ଧରି। ବାଦ୍ୟ ଭିତରେ ଡମ୍ବରୁ ପ୍ରିୟ ହେ ତୁମ୍ଭର, ବାହନ ଅଟଇ ହଡ଼ା ଷଣ୍ଢଟେ ମାତର। ସର୍ବଦା ପୁଣି ଧାତୁରା ପାନେ ଭୋଳ ହୋଇ, ତାଣ୍ଡବ ନୃତ୍ୟରେ ଦିଅ ଦୁନିଆ ଥରାଇ। ଯେତେବେଳେ ଡିବି ଡିବି ଡମ୍ବରୁ ବଜାଅ, 14 ଭୁବନ ଦଲ ଦଲ କରି ଦିଅ। ଏହିପରି କେତେ ଅବା ତବ ଗୁଣ ମୁହିଁ, ଛାର ନର ହୋଇ ମୁଖେ ବ୍ୟାଖ୍ୟା କରିବଇଁ। ତବ ଗୁଣ ବର୍ଣ୍ଣିବାକୁ ଶକ୍ତି ନାହିଁ ମୋର, କେବଳ ଶୁଣିଛି ତୁମ୍ଭେ ସବୁଠାରୁ ସାର। ନୈମିଷା ଅରଣ୍ୟେ ତବ ବ୍ରହ୍ମଜ୍ଞାନ ଶୁଣି, ପକ୍ଷୀମୃତ ଅଛି ଏକ ହେଲା ବ୍ରହ୍ମଜ୍ଞାନୀ। 18 ସହସ୍ର ଶ୍ଲୋକେ ରଚି ଭାଗବତ, ସେ ଶୁକଦେବ ଲଭିଲେ ସଦା ଅମରତ୍ୱ। ମୁହିଁନ ପାମର ତବ ନାମ ମୁଖେ ଧରି, ଭାବୁଛି ଭବସାଗର ହୋଇଯିବି ପାରି। ତବ ନାମେ ଏକ ଗ୍ରନ୍ଥ ସଂସ୍କୃତରୁ ମୁହିଁ, ଉଦ୍ଧାର କରିବି ଶିବ ପୁରାଣ ଯେ ତହିଁ। ଯେପରି ମୋ ଗ୍ରନ୍ଥ ଗୋଟି ହୋଇବ ସୁନ୍ଦର, ସୁଦୟା କରନ୍ତୁ ବାରେ ହେ ପାର୍ବତୀ ବର। ତବ ଶ୍ରୀଚରଣେ ସଦା ରହୁ ମୋର ମନ, ଏହି ବର ମାଗେ ଅଧମ କ୍ଷେତ୍ରମୋହନ। ଏହି ଶିବ ପୁରାଣର ଲେଖକ ହେଉଛନ୍ତି କ୍ଷେତ୍ରମୋହନ ପ୍ରଧାନ। ସିଏ ପ୍ରଥମେ ଶିବଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ତାଙ୍କ ରୂପ ବର୍ଣ୍ଣନା କରିଛନ୍ତି, ତାଙ୍କ ଗୁଣ ବର୍ଣ୍ଣନା କରିଛନ୍ତି। ଶ୍ରାବଣ ମାସରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଗରଳ ବାହାରିଲା। ଆଉ ସେଇ ଗରଳ ଯେତେବେଳେ ବାହାରିଲା, ତାକୁ ମହାଦେବ ନିଜେ ପାନ କରି ସମସ୍ତ ଦେବତା କୂଳଙ୍କୁ ରକ୍ଷା କରିଛନ୍ତି। ଏଣୁ ତାଙ୍କର ନୀଳକଣ୍ଠ ହୋଇଯାଇଥିଲା। ତାପରେ ତାଙ୍କର ଉତ୍ତାପ ବଢ଼ିବାରେ ଚାଲିଲା। ଆଉ ଇନ୍ଦ୍ରଦେବ ତାଙ୍କ ଉତ୍ତାପକୁ ଶାନ୍ତ କରିବା ପାଇଁ ସେ ଜଳବୃଷ୍ଟି କରିଥିଲେ ଓ ତାଙ୍କୁ ଶୀତଳ ପ୍ରଦାନ କରିଥିଲେ। ଏଣୁ ସେ ମହାଦେବଙ୍କର ଅନ୍ୟ ନାମ ହେଉଛି ନୀଳକଣ୍ଠ। ଆଉ ସେ ଇନ୍ଦ୍ରଦେବଙ୍କ ଉପରେ ସନ୍ତୁଷ୍ଟ ହୋଇ, ଯେହେତୁ ତାଙ୍କର ଉତ୍ତାପ ଓ ଜ୍ୱଳନକୁ ସେ କମ୍ କରିଦେଇଥିଲେ, ଶୀତଳ ପ୍ରଦାନ କରିଦେଇଥିଲେ, ଏଣୁ ସେ ଇନ୍ଦ୍ରଦେବଙ୍କ ଉପରେ ସେ ସନ୍ତୁଷ୍ଟ ହୋଇ କହିଲେ, ଏହି ଶ୍ରାବଣ ମାସ ମୋର ସବୁଠାରୁ ପ୍ରିୟ ମାସ ହେବ। ଆଉ ଏହି ମାସରେ ଯିଏ ମୋ ଉପରେ ଜଳ ଅଭିଷେକ କରିବ, ମୁଁ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବି। ଆଉ ମହାଦେବ ଭକ୍ତକୁ ଯିଏ ଯାହା ମାଗିଲେ ତାଙ୍କୁ ସେସବୁ ଦାନ କରିକିରି ସେ କ'ଣ କଲେ, ଶ୍ମଶାନବାସୀ, ମହାଦେବଙ୍କୁ ଶ୍ମଶାନବାସୀ ବୋଲି କୁହାଯାଏ। ଆଉ ତାଙ୍କର ଅଳଙ୍କାର, ତାଙ୍କର ଭୂଷଣ ହେଉଛି ସର୍ପ। ସେ ଗଳାରେ ସର୍ପକୁ ମାଳ କରି ପିନ୍ଧିଥାନ୍ତି। ତାଙ୍କ ଶରୀରରେ ଭସ୍ମ ବୋଳି ହୋଇଥାନ୍ତି। ତାଙ୍କର ମୁଣ୍ଡର ବାଳ ଜଟାଧାରୀ, ସିଏ ମୁଣ୍ଡରେ ଗଙ୍ଗାକୁ ଧରିଛନ୍ତି। ତାଙ୍କର ବାହନ ହେଉଛନ୍ତି ଷଣ୍ଢ। ତାଙ୍କର ଅତି ପ୍ରିୟ ବାଜା ହେଉଛି ଡମ୍ବରୁ। ତାଙ୍କର ନୃତ୍ୟକୁ କୁହାଯାଏ ତାଣ୍ଡବ ନୃତ୍ୟ। ସେ ଖଣ୍ଡିଏ ବାଘଛାଲ ପରିଧାନ କରିଥାନ୍ତି। ଲେଖକ କହିଛନ୍ତି ଯେ ଏହିପରି କେତେ ଅବା ତବ ଗୁଣ ମୁହିଁ, ଛାର ନର ହୋଇ ମୁଖେ ବ୍ୟାଖ୍ୟା କରିବଇଁ। ତବ ଗୁଣ ବର୍ଣ୍ଣିବାକୁ ଶକ୍ତି ନାହିଁ ମୋର, କେବଳ ଶୁଣିଛି ତୁମ୍ଭେ ସବୁଠାରୁ ସର। ଆଉ କହୁଛନ୍ତି ଏଠାରେ ଲେଖକ ଯେ ତମର ଏତେ ଗୁଣ ମୋ ପାଖରେ ବ୍ୟାଖ୍ୟା କରିବାକୁ ମୋର ଶକ୍ତି ନାହିଁ, ମୁଁ ତ ଛାର ମଣିଷ ମାତ୍ର। ଆଉ ମୁଁ ଏତିକି ମାତ୍ର ଜାଣିଛି ଯେ ତୁମ୍ଭେ ହେଉଛ ଜଗତର ସବୁଠାରୁ ଶ୍ରେଷ୍ଠ, ଜଗତର ସାର ହେଉଛ ତୁମେ। ଆଉ ତୁମକୁ ତୁମର ଆଶୀର୍ବାଦ ନେଇକିରି ଶୁକଦେବ 18 ସହସ୍ର ଶ୍ଲୋକ ଭାଗବତରେ ରଚନା କରିକିରି ସେ ଅମରତ୍ୱ ଲାଭ କରିଛନ୍ତି ବୋଲି ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି। ଆହୁରି ମଧ୍ୟ ଲେଖକ ଏଠାରେ କହିଛନ୍ତି, ମୁହିନ ପାମର ତବ ନାମ ମୁଖେ ଧରି, ଭାବୁଛି ଭବସାଗରୁ ହୋଇଯିବି ପାରି। ଆଉ ଭଗବାନ ତୁମର ନାମ, ମହାଦେବଙ୍କୁ କହୁଛନ୍ତି, ତୁମର ନାମ ସ୍ମରଣ କରିକିରି ମୁଁ ଏଇ ଭବସାଗରରୁ ପାରି ହେଇଯିବି। ବର୍ତ୍ତମାନ ଆମେ କରିବା ଦୁର୍ଗାଙ୍କ ବନ୍ଦନା। ଜୟ ଜୟ ମା ଗୋ ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ଜୟ ମା ଗୋ ଦୁର୍ଗେ ବିପଦ ଭଞ୍ଜନୀ, ଅଭୟ ବରଦାୟିନୀ ଗୋ ହର ଚଣ୍ଡିକେ, ତ୍ରିତାପହାରିଣୀ ତୁମ୍ଭେ ମାଗୋ ତ୍ରିଅମ୍ବିକେ। ତବ ବିନେ କେଉଁ କାର୍ଯ୍ୟ ସାଧିତ ନୁହଇ, ଯେଣୁ ମାତ ଶକ୍ତିମୟୀ ତୁମ୍ଭେ ମହାମାୟୀ। ଶକ୍ତି ନଥିଲେ ସମର୍ଥ ନ ହୁଅଇ ଜନ, କେବଣ କାର୍ଯ୍ୟ କରିବା ପାଇଁ କି ଭାଜନ। ତବ ଶକତି ବଳରେ ଭୋଳା ମହେଶ୍ୱର, ବ୍ରହ୍ମଜ୍ଞାନ ଯୋଗ ସାଧି ହୋଇଲେ ଅମର। ମୁଁ ଅଜ୍ଞ ସନ୍ତାନ ମାତ କିଛି ନ ଜାଣଇ, ତବ ପାଦ ଭରସାରେ କଲମ ଧରଇ। ପଦ୍ମପୟରେ ଜନନୀ କରୁଛି ଦଇନି, ନ ଆସିବା ପଦମାନ ବତାଅ ଭବାନୀ। ଯେପରି ଏ ଗ୍ରନ୍ଥ ଗୋଟି ହୋଇବ ସୁନ୍ଦର, ସର୍ବଜନରେ ବ୍ରହ୍ମାଣ୍ଡେ ହେବ ମା ଆଦର। ତେମନ୍ତ ପ୍ରକାରେ ବର କର ମା ପ୍ରଦାନ, ସେ ପାଦେ ଆଶ୍ରିତ ସଦା ଯେ କ୍ଷେତ୍ରମୋହନ। ଶିବ ଶକ୍ତି, ଶକ୍ତିଙ୍କ ବିନା ଶିବଙ୍କର କିଛି ନାହିଁ। ସେମିତି ଏଣୁ ମା ଦୁର୍ଗାଙ୍କ ପାଖରେ ବନ୍ଦନା କରିଛନ୍ତି କ୍ଷେତ୍ରମୋହନ, ଲେଖକ କ୍ଷେତ୍ରମୋହନ, ଯେ ହେ ମା ଦୁର୍ଗା, ମୁଁ ଏଇ ପୁରାଣ ଗ୍ରନ୍ଥ ରଚନା କରିବାକୁ ଯାଉଛି, ଆଉ ତମେ ମୋତେ ସାହା ହେଇଥାଅ। ସେ ଲେଖିଛନ୍ତି, ମୁଁ ଅଜ୍ଞ ସନ୍ତାନ ମାତ୍ର ମାତ କିଛି ନ ଜାଣଇ, ତବ ପାଦ ଭରସାରେ କଲମ ଧରଇ। ମୁଁ ଅଜ୍ଞାନୀ, ମୁଁ କିଛି ବି ଜାଣିନି, ତୁମରି ଭରସାରେ ହିଁ ମୁଁ ଏହି କଲମ ଧରିଛି ଲେଖିବା ଲାଗି, ଆଉ ତୁମେ ହିଁ ମୋର ହାତ ଧରି ଏହି ଗ୍ରନ୍ଥଟାକୁ ଲେଖି ଦିଅନ୍ତୁ। ଆରମ୍ଭରୁ ହିଁ କଥାଟି ବହୁତ ମନମୁଗ୍ଧକର। ତେବେ ଭିତରେ ତ ସବୁ କଥା ରହିଛି ଶିବପୁରାଣର। ଆଜି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ ନିଶ୍ଚିତ ଭାବରେ। ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ବନ୍ଧୁଙ୍କ ସହିତ ନିଶ୍ଚିତ ଭାବରେ ତାହା ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତେ ଏଇଟା ଜାଣିବାର ନିହାତି ଆବଶ୍ୟକ। ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ସେୟାର କରନ୍ତୁ। ଆପଣ ଯଦି ସେୟାର କରିବେ, ଭଗବାନଙ୍କର କଥା ଯେତେ ପ୍ରଚାର ଓ ପ୍ରସାର ହେବ, ଭଗବାନଙ୍କର ଆପଣଙ୍କ ଉପରେ କୃପା ବୃଷ୍ଟି ହେବ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।